Everything clear? Okay. Good morning everyone. Hope you all are fine and doing your preparations very sincerely and carefully and also not wasting your precious time. Welcome to Indra Academy. ମୁଁ ସୁବ୍ରଜିତ ସାର୍ ଆପଣଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ ସୁବ୍ରଜିତ ସାର୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି କି ଗୋଟେ ବହୁତ ବଢ଼ିଆ ଅଫର ଆସିସାରିଛି, ଯୋଉଟା ଆପଣଙ୍କର ମାତ୍ର 11 ଟଙ୍କାରେ ଆପଣମାନେ ବର୍ଷକ ଯାଏଁ ପଢ଼ିପାରିବେ କେବଳ ବେସିକ୍ ମ୍ୟାଥମେଟିକ୍ସ। ମନେ ରଖିଥାଅ, ଅଲ୍ ସବଜେକ୍ଟ ନୁହେଁ, କେବଳ ବେସିକ୍ ମ୍ୟାଥମେଟିକ୍ସ। ଖାଲି ସେତିକି ନୁହେଁ, ତା ସହିତ ଆପଣଙ୍କୁ ଇଏ ଦୁଇଟି ବହି ମିଳିଯିବ। ନମ୍ବର ସିଷ୍ଟମ ବହି ତମର ଷ୍ଟକରେ ନଥିଲା, ଆସିସାରିଛି। ଫର୍ମୁଲା ବହି ତ ସମସ୍ତଙ୍କୁ ଫ୍ରିରେ ମିଳୁଛି ହିଁ ମିଳୁଛି। ଆଉ ଯାହାର ଦୁଇଟି ବହି ଦରକାର, ଟିକେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେ ନାହିଁ। ଗୋଟେ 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 ପଏଣ୍ଟ ଦେଖି ରଖ। 11 ଟଙ୍କାରେ ଆପଣମାନେ ଗୋଟାଏ ବର୍ଷ ପର୍ଯ୍ୟନ୍ତ ମ୍ୟାଥ କ୍ଲାସେସ୍ କରିପାରିବେ ବେସିକ୍ ମ୍ୟାଥମେଟିକ୍ସ। ଯଦି ଆପଣଙ୍କର ମ୍ୟାଥରୁ ଟଚ୍ ଛାଡ଼ି ଯାଇଛି ବା ତମର ମ୍ୟାଥ ହଉନାହିଁ ବା ମ୍ୟାଥରୁ ତମେ ଦୁର୍ବଳ, ଇଏ ଭିଡ଼ିଓଟା ତମକୁ ବହୁତ ଫାଇଦା ଦେବ। ଆଉ ଗୋଟେ କଥା ସମସ୍ତଙ୍କୁ ପଚାରିବି, ଯୋଉମାନେ ଅଲରେଡି 11 ଟଙ୍କାରେ ବର୍ଷକ ଯାଏଁ ସବସ୍କ୍ରିପସନ ନେଇଯାଇଛ, ଟିକେ କମେଣ୍ଟ ବକ୍ସରେ ଜଣେଇ ଦିଅ କି ତମମାନେ ସତରେ 11 ଟଙ୍କାରେ ସବସ୍କ୍ରିପସନ ନେଇଛ ନା ନାହିଁ। ଫାର୍ଷ୍ଟ ଜିନିଷ। ଆଣ୍ଡ ସେକେଣ୍ଡ ଜିନିଷ, ସମସ୍ତଙ୍କ ମନରୁ ଗୋଟାଏ ଜିନିଷ ମୁଁ ଦୂର କରିଦେବା ପାଇଁ ଚାହିଁବି, ଅଟୋ ପେ। ଅଟୋ ପେ ବୋଲି ଗୋଟିଏ ଜିନିଷ ଏଠି ସେମିତି କିଛି ନାହିଁ। ତମେ 11 ଟଙ୍କାରେ ବର୍ଷକ ଯାଏଁ ପଢିବ। ବର୍ଷକ ଯାଏଁ ପଢି ସାରିଲା ପରେ ତାପରେ ପୁଣି ବର୍ଷକ ପରେ ତମର ଯଦି ଇଚ୍ଛା ହୁଏ, ତମ ଇଚ୍ଛାରେ 11 ଟଙ୍କା ଦେଇକିରି ପୁଣି ପଢିବ, ଯଦି ନ ଇଚ୍ଛା ହୁଏ ପଢିବ ନାହିଁ। ଆକ୍ଚୁଆଲି ମାନେ ଏ ଅଫରଟା ଆଣିବାର କାରଣ ତମମାନେ ସମସ୍ତେ ଜାଣିଥିବ, ପ୍ରତି ବର୍ଷ ମାନେ ମୋ ଜନ୍ମଦିନରେ, ଏଇଥର ତ ତମର ମୋ ଜନ୍ମଦିନଟା ଆସୁଛି ଏପ୍ରିଲ 19ରେ, ପ୍ରତି ବର୍ଷ ମୋ ଜନ୍ମଦିନରେ ଆମେ ବେସିକ୍ ମ୍ୟାଥମେଟିକ୍ସର ବ୍ୟାଚ୍ ବହୁତ ପିଲାଙ୍କୁ ଆମେ ଫ୍ରିରେ ଦଉ। ଯେଉଁମାନେ ଏଇ ଜିନିଷଟା ଭାବନ୍ତି କି ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, କି ମୁଁ ଘରେ ରହିକିରି ପଢୁଛି, ମୋର ଫାଇନାନ୍ସିଆଲି ମୁଁ ଏତେ ଷ୍ଟ୍ରଙ୍ଗ ନୁହେଁ, ମୁଁ ପଇସା ଦେଇପାରିବି ନାହିଁ କି ମୁଁ ଭୁବନେଶ୍ୱର ଯାଇପାରିବି ନାହିଁ, ତ ସେମାନଙ୍କ ପାଇଁ ଆମେ ନେଇକିରି ଆସୁ ପ୍ରତି ବର୍ଷ। ଆର ବର୍ଷ ବି ନେଇକିରି ଆସିଥିଲୁ, ବଟ୍ ଆର ବର୍ଷ ଥିଲା 100 ଟଙ୍କା, ଏଇଥର ଅଛି ମାତ୍ର 11 ଟଙ୍କା। ସମସ୍ତେ ଗୋଟେ କଥା ମନେ ରଖିଥାଅ, ଅଟୋ ପେ ସେମିତି କିଛି ନାହିଁ, ସେ ଜିନିଷ ତମେ ଭୁଲି ଯାଅ। ମୁଁ ଏଇକ୍ଷଣା ଭିଡ଼ିଓରେ ବି କହୁଛି, ଅଟୋ ପେ ଫଟୋ ପେ ସେ ଜିନିଷ କିଛି ନାହିଁ। 11 ଟଙ୍କା ପେମେଣ୍ଟ କରିବ, ବର୍ଷକ ଯାଏଁ ପଢିବ, ବର୍ଷକ ପରେ ତମର ପୁଣି ଯଦି ଇଚ୍ଛା ହୁଏ ତାହେଲେ ପେମେଣ୍ଟ କରିବ, ନହେଲେ ନାହିଁ। ଗୋଟେ ଗୋଟେ ଷ୍ଟେପ୍ରେ ବୁଝେଇଦେବି କେମିତି ତମେ ଡାଉନଲୋଡ କରିବ, କେମିତି ତମେ ଆପ୍ଲିକେସନ୍ସରେ ନେବ। ହଁ, ସେଇ ପିଲାଙ୍କ ପାଇଁ ଯୋଉ ପିଲାମାନଙ୍କର ଫାଇନାନ୍ସିଆଲି ଯୋଉମାନେ ବହୁତ ୱିକ୍, ଯୋଉମାନେ ଗାଁରେ ରହିକିରି ଏଇ ଜିନିଷଟା ଭାବନ୍ତି କି ମୋ ସ୍ୱପ୍ନକୁ ମୁଁ ସାକାର କରିପାରିବି ନାହିଁ, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, କିମ୍ବା ବହୁତ ଆମର ସ୍ପେଶାଲି ICDS supervisor ହଉ ବା ତମର ବର୍ତ୍ତମାନ ପାଇଁ SSB ଯୋଉ ଆସିଛି, ବହୁତ ପିଲାମାନେ ଯୋଉମାନେ ମ୍ୟାରେଜ କରି ଯାଆନ୍ତି ଗାଁରେ, ସେମାନଙ୍କର କେହି ସପୋର୍ଟ କରିବା ପାଇଁ ନଥାନ୍ତି। ଯୋଉ ପିଲାମାନଙ୍କର କେହି ସପୋର୍ଟ କରିବା ପାଇଁ ନଥାନ୍ତି ବା ପଇସା ନଥାଏ, ବହୁତ କଷ୍ଟରେ ଦୁଃଖରେ ଥାନ୍ତି, ସେଇମାନଙ୍କ ପାଇଁ ବେସିକ୍ ମ୍ୟାଥମେଟିକ୍ସ ସମସ୍ତେ ମନେ ରଖିଥାଅ। ସକ୍ଷମ ବ୍ୟାଚ୍ ଯାହାର ପ୍ରାଇସ୍ 2000 ଟଙ୍କା, ମାତ୍ର ଆପଣଙ୍କୁ 11 ଟଙ୍କାରେ ମିଳିଯିବ। ହେଲା, ଗୋଟେ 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 ଯିବା। ଆଉ ଏଠି ତମର ପୁରା ବେସିକ୍ସରୁ ପଢାଯାଇଛି, ପୁରା ଜିରୋ ଲେବୁଲରୁ ପଢାଯାଇଛି, ପୁରା ଫଣ୍ଡାମେଣ୍ଟାଲ ପଢାଯାଇଛି। ଖାଲି ବେସିକ୍ସ ମ୍ୟାଥମେଟିକ୍ସ ନୁହଁ, ୟା ସହିତ ତମର ବେସିକ୍ ମ୍ୟାଥମେଟିକ୍ସ ସହିତ କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ କରାଯାଇଛି। ସବୁ ଏକ୍ଜାମ ପାଇଁ ତମର ହେଲ୍ପଫୁଲ ହବ। ତମର RI, ARI, ଅମିନ, ICDS supervisor, SSB JA, ଏବେ ଯୋଉ ପୋଷ୍ଟ ଆସିଛି ତମର TGT, ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ ହବ। ବଟ୍ ଗୋଟେ ଜିନିଷ ତମମାନେ ସମସ୍ତଙ୍କୁ ଜଣେଇବା ପାଇଁ ଚାହିଁବି, ପୁରା ବେସିକ୍ସରୁ ଏଇଟା ତମର ପଢାଯାଇଛି। ଫାଷ୍ଟ ତମକୁ କଣ କରିବାର ଅଛି ନା, ଫାଷ୍ଟ ତମମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣେଇ ଦିଅ ଯୋଉମାନେ 11 ଟଙ୍କାରେ ସବସ୍କ୍ରିପସନ ଅଲରେଡି ନେଇଯାଇଛ, ବହି ଯଦି ତମମାନଙ୍କୁ ମିଳିନାହିଁ, କେମିତି ବହି ମିଳିବ ମୁଁ ତମ ସମସ୍ତଙ୍କୁ ଜଣେଇଦେବି। ଦୁଇଟି ବହି, ଗୋଟେ ନମ୍ବର ସିଷ୍ଟମରେ ଆସିସାରିଛି ଆଉ ଗୋଟେ ଫର୍ମୁଲା ବହି। ସମସ୍ତେ ଏଇଟା ଦେଖିଦିଅ। ପ୍ଲେ ଷ୍ଟୋର ଓପନ କରିବ। ପ୍ଲେ ଷ୍ଟୋର ଓପନ କରିସାରିବ, ଯଦି ଆଣ୍ଡ୍ରଏଡ ଫୋନ ୟୁଜ୍ କରୁଛ, ପ୍ଲେ ଷ୍ଟୋରରୁ ଇନ୍ଦ୍ର ଏକାଡେମୀ ଡାଉନଲୋଡ କରିବ। ଲୋଗୋ ଥିବ ଏମିତି ତ୍ରିଶୂଳ ଚିହ୍ନ ମହାପ୍ରଭୁଙ୍କର, ଆଣ୍ଡ ତମର ଥିବ ସୁବ୍ରଜିତ ସାର୍। ଦେଖିଦିଅ, ମହାଦେବଙ୍କର ତ୍ରିଶୂଳ ଚିହ୍ନ ଥିବ ତମର ଲୋଗୋ, ତା ସହିତ ସୁବ୍ରଜିତ ସାର୍ ଲେଖା ହେଇଥିବ, ଇନ୍ଦ୍ର ଏକାଡେମୀ ସୁବ୍ରଜିତ ସାର୍। ଏଇଟା ତମେ ଇନଷ୍ଟଲ କରିଦେଇ ସାରିବା ପରେ ଦେଖ, ତମକୁ ମୁଁ ଗୋଟେ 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 ପ୍ରୋସେସ କହିଦଉଛି, କେମିତି ତମେ ମାନେ ଡାଉନଲୋଡ କରି ସାରିଲା ପରେ କେମିତି କ'ଣ ତମେ ପେମେଣ୍ଟ କରିବ। ଦେଖ, ମୁଁ ତମ ସାମ୍ନାରେ ହିଁ କରୁଛି, ସମସ୍ତେ ଦେଖିପାଇଲ। ଇନ୍ଦ୍ର ଏକାଡେମୀଟାକୁ ମୁଁ ବର୍ତ୍ତମାନ ପାଇଁ ଓପନ କଲି, ସମସ୍ତେ ଏଠି ଦେଖିପାରୁଛ। ଇନ୍ଦ୍ର ଏକାଡେମୀଟାକୁ ମୁଁ ସମସ୍ତଙ୍କ ସାମ୍ନାରେ ଓପନ କଲି। ଓପନ କରିସାରିଲା ପରେ ତମେ ଏମିତି ତଳକୁ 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 ସ୍କ୍ରଲ୍ କରିବ। ଦେଖ, ଲେଖାଯାଇଛି ସକ୍ଷମ ବ୍ୟାଚ୍, ଯାହାର ପ୍ରାଇସ୍ ଅଛି ଟଙ୍କାଟା। ଆହୁରି ଆଉ ତଳକୁ ତଳକୁ ଯିବା ପରେ ଗୋଟେ ଲେଖାଯାଇଥିବ ରିସେଣ୍ଟଲି ଆଡେଡ୍ କୋର୍ସେସ୍। ଏଇଠି ଦେଖ, ଲେଖାଯାଇଛି ରିସେଣ୍ଟଲି ଆଡେଡ୍ କୋର୍ସେସ୍। ଏଇ ରିସେଣ୍ଟଲି ଆଡେଡ୍ କୋର୍ସେସ୍ ସାମ୍ନାରେ ଅଛି ସି ଅଲ୍। ସି ଅଲ୍ ଉପରେ କ୍ଲିକ୍ କରିଦବ। ସବା ଉପରେ ଦେଖ, ଲେଖାଯାଇଛି Basic Mathematics by Subhrajit sir. Basic Mathematics by Subhrajit sir ମାରିଦେଲେ ଏଇଠି ତମେ ସମସ୍ତେ ଦେଖିଦିଅ। 12 ମାସ ପାଇଁ ଅଛି ଏଇଟା, ବର୍ଷକ ପାଇଁ, ଯାହାର ପ୍ରାଇସ୍ ରହୁଛି 11 ଟଙ୍କା। ବାୟ ନାଉ ଉପରେ କ୍ଲିକ୍ କରିବ। ବାୟ ନାଉ ଉପରେ କ୍ଲିକ୍ କରିସାରିଲା ପରେ ତମେ ମାନେ ଫୋନ ପେ କିମ୍ବା ଗୁଗୁଲ ପେ ରେ ପେ କରିବ। ଆଉ କୌଣସି ପେମେଣ୍ଟ କରିବ ନାହିଁ, କୌଣସି ସ୍କାନରରେ ପେମେଣ୍ଟ କରିବ ନାହିଁ। ଫୋନ ପେ କିମ୍ବା ଗୁଗୁଲ ପେ ରେ 11 ଟଙ୍କା ପେ କରିଦବ। ପେ କରିଦେଇ ସାରିଲା ପରେ ତମକୁ କୋର୍ସ ପଳେଇ ଆସିବ। କୋର୍ସ କେମିତି ଆସିବ, ତମ ସମସ୍ତଙ୍କୁ ମୁଁ ଜଣେଇ ଦଉଛି। ଦେଖ, ଇଏ ରହୁଛି ତମର ସକ୍ଷମ ବ୍ୟାଚ୍। ସକ୍ଷମ ବ୍ୟାଚର ଆମେ ଯେତେବେଳେ ଫାଷ୍ଟ ମୋ ପିଲାମାନଙ୍କ ପାଇଁ ମୁଁ ଆଣିଥିଲି, ଏ ପର୍ଯ୍ୟନ୍ତ ସମସ୍ତେ ଦେଖିପାରୁଥିବ, 7721 ପିଲା ଏପର୍ଯ୍ୟନ୍ତ ତମର ଜଏନିଂ କରିସାରିଛନ୍ତି। ଦେଖିଦିଅ, ଟୋଟାଲ ଏ ପର୍ଯ୍ୟନ୍ତ ଜଏନିଂ କରିଛନ୍ତି 7721 ପିଲା। ତମେ ମାନେ ବି କରିପାରିବ। ଦୁଇଟି କଥା ଏଇଠି ସମସ୍ତେ ମନେ ରଖିଥାଅ, ବହୁତ ପିଲା କନଫ୍ୟୁଜ ହଉଛ। ଦୁଇଟି କଥା, ଯୋଉମାନଙ୍କ ପାଖରେ ଅଲରେଡି ଇନ୍ଦ୍ର ଏକାଡେମୀ ଇନଷ୍ଟଲ ହେଇଛି, ତାକୁ ଫାଷ୍ଟ ଅନଇନଷ୍ଟଲ କରିଦିଅ। ଅନଇନଷ୍ଟଲ କରିସାରିଲା ପରେ ପୁଣି ତାକୁ ଇନଷ୍ଟଲ କର। ଆଉ ଇନଷ୍ଟଲ କରିକିରି ତମେ ଲଗ୍ଇନ କରିପାରିବ, ନହେଲେ ତମକୁ ଶୋ କରିବ ନାହିଁ। ଯୋଉମାନେ ଇନ୍ଦ୍ର ଏକାଡେମୀକୁ ଟୋଟାଲି ଇନଷ୍ଟଲ କରିନାହାନ୍ତି, ତମେ ଫାଷ୍ଟ ଇନଷ୍ଟଲ କରିଦିଅ। ଇନଷ୍ଟଲ କରି ତମ ନମ୍ବରରେ ଗୋଟେ ସେଇଠି ଥିବ ଲଗ୍ଇନ, ଏଇଟା ସମସ୍ତେ ମନେ ରଖ, ଲଗ୍ଇନ ୟୁଜିଂ ଆନଦର ମେଥଡ। କଣ ଥିବ? ଲଗ୍ଇନ ୟୁଜିଂ ଆନଦର ମେଥଡ ହେଲା। ତାରି ଉପରେ କ୍ଲିକ୍ କରିକି ତମେ ଫୋନ ନମ୍ବର ଦେଇକି ଲଗ୍ଇନ କରିବ। ଲଗ୍ଇନ ୱିଥ୍ ହ୍ୱାଟ୍ସଅପ୍ କରିବ ନାହିଁ। ୟା ପରେ କ୍ଲିକ୍ କରିଦେଇ ସାରିଲା ପରେ ତମକୁ ସେଇ ଯୋଉ ପ୍ରୋସେସରେ କହିଲି, ସେଇଠି ତମେ ଦେଖିଦିଅ। ଆଣ୍ଡ 7721 ପିଲା ଏ ପର୍ଯ୍ୟନ୍ତ ଆଡମିସନ କରୁଛନ୍ତି। ତମ ସାମ୍ନାରେ ମୁଁ ଦେଖେଇ ଦଉଛି। ଯଦି ନ ଦେଖିପାରୁଥିବ, ଏବେ ବି ଦେଖ। ଯଦି ତମକୁ ଶୋ କରୁନଥିବ, ଏବେ ଦେଖିଦିଅ। 7721 ପିଲା ତମର ଏ ପର୍ଯ୍ୟନ୍ତ ମାନେ ଇନଷ୍ଟଲ ଏ ପର୍ଯ୍ୟନ୍ତ ତମର ଆଡମିସନ କରିସାରିଲେଣି। ତମେ ମାନେ ବି ଆଡମିସନ କରିପାରିବ, କୌଣସି ଅସୁବିଧା ନାହିଁ। ପୁରା ବେସିକ୍ସରୁ କଣ୍ଟେଣ୍ଟ ସେକ୍ସନ୍ସରେ ଦେଖ, ତମର କଣ୍ଟେଣ୍ଟରେ ମୁଁ କଣ କଣ ଦେଇଛି, ତମେ ଫାଷ୍ଟ ଦେଖିଦିଅ। ବେସିକ କଣ୍ଟେଣ୍ଟ ସେକ୍ସନ୍ସରେ କ୍ଲିକ୍ କରିବ ସମସ୍ତେ। କଣ୍ଟେଣ୍ଟ ତ ମୋବାଇଲରେ ତାକୁ ଓପନ କରିସାରିଲା ପରେ କଣ୍ଟେଣ୍ଟ ସେକ୍ସନ୍ସରେ କ୍ଲିକ୍ କରିବ। କଣ୍ଟେଣ୍ଟରେ ତମର ଏମିତି ପଳେଇ ଆସିବ। ଦେଖ, ବେସିକ ମ୍ୟାଥମେଟିକ୍ସ। ବେସିକ ମ୍ୟାଥମେଟିକ୍ସ ଉପରେ ତମେ କ୍ଲିକ୍ କରିଦେଲେ ତମମାନେ ସମସ୍ତେ ଦେଖିଦିଅ, ଫାଷ୍ଟ ତମକୁ ମିଳିଯିବ ଗାଇଡାନ୍ସ। ତାପରେ ତମକୁ ୟାର ଚାଟ ବକ୍ସରେ ଦୁଇଟି ପିଡିଏଫ ମିଳିଯିବ, ଗୋଟେ ମ୍ୟାଥ ଫର୍ମୁଲାର as well as number system formula, number system ବହିର ପିଡିଏଫ ମିଳିଯିବ। ତମେ ଚାହିଁଲେ ପିଡିଏଫ ରୁ ପଢିପାର, ନହେଲେ ତମେ ଭୁବନେଶ୍ୱରରୁ ଚାହିଁଲେ ଦୁଇଟି ବହି ଫ୍ରିରେ ନେଇପାରିବ। ଫାଷ୍ଟ ଜିନିଷଟା ତମେ ମନେ ରଖିଥାଅ। ତମର ଗାଇଡାନ୍ସ ଅଛି, ତାପରେ ତମର ନମ୍ବର ସିଷ୍ଟମର ଭିଡିଓ ଅଛି। ନମ୍ବର ସିଷ୍ଟମର ଭିଡିଓ ପରେ ତମେ ସମସ୍ତେ ଦେଖିଦିଅ, ଆରିଥମେଟିକ ପଳେଇ ଆସିଲା। ଆରିଥମେଟିକ ପରେ ତମର ରେସିଓ ଆସିଗଲା, ଏଚସିଏଫ ଏଲସିଏମ ଆସିଗଲା, ପରସେଣ୍ଟେଜ ଆସିଗଲା, ପ୍ରଫିଟ ଲସ୍, ଡିସକାଉଣ୍ଟ, ସର୍ଟସ। ତମର 128ଟା କ୍ଲାସେସ୍ ମୁଁ ଦେଇଛି। ଏଠି ଦେଖିଦିଅ, 128ଟା ତମର କ୍ଲାସେସ୍, ତମର କାଲକୁଲେସନ୍ସ ବି ଅଛି, ଗାଇଡାନ୍ସ ବି ଦିଆଯାଇଛି, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁ କିଛି ତମର ଅଛି। ନମ୍ବର ସିଷ୍ଟମ ଦେଖି ରଖ। ଆଲଜେବ୍ରା ବି ତମର ସେଠି ପଢାଯାଇଛି, ଟାଇମ୍, ସ୍ପିଡ, ଡିଷ୍ଟାନ୍ସ, ମେନ୍ସୁରେସନ୍ସ ବି ପଢାଯାଇଛି। 11 ଟଙ୍କାରେ ପୁରା ଓଡ଼ିଶାରେ ଏମିତି କେହି ଦେବେନି, ଗ୍ୟାରେଣ୍ଟି ସହିତ କହୁଛି, ଚ୍ୟାଲେଞ୍ଜ ସହିତ କହୁଛି। ଦେଖିଦିଅ, ମେନ୍ସୁରେସନ୍ସ ଅଛି, ତମର ଟ୍ରିଗୋନୋମେଟ୍ରି ବି ଥିବ। ଟାଇମ୍ ଆଣ୍ଡ ୱାର୍କ ରହିଗଲା, ଟାଇମ୍ ଆଣ୍ଡ ୱାର୍କ ପରେ ଆଭରେଜ ରହିଗଲା, ଟାଇମ୍, ସ୍ପିଡ, ଡିଷ୍ଟାନ୍ସ ରହିଗଲା, ଟ୍ରିଗୋନୋମେଟ୍ରି ବି ଦିଆଯାଇଛି। ଦେଖ, ଟ୍ରିଗୋନୋମେଟ୍ରି ବି ତମର ଦିଆଯାଇଛି। କୋଉ ଜିନିଷଟା ମୁଁ ଛାଡ଼ିଛି ଯଦି ମତେ କହିବ। ଡିସକାଉଣ୍ଟ ବି ଅଛି, ସିଲେକ୍ଟେଡ କୋଶ୍ଚିନ୍ସ ବି ଏଠି ତମର ପ୍ରାକ୍ଟିସ କରିବା ପାଇଁ ଦିଆଯାଇଛି। ଦେଖି ରଖ, ହେଲା। ସମସ୍ତେ ଏଇ ଜିନିଷଟା ଦେଖି ରଖ, ସବୁ କିଛି ଅଛି। କଣ୍ଟେଣ୍ଟ ସେକ୍ସନ୍ସକୁ ଯାଇକି ଦେଖିବ। ଆଉ ଗୋଟେ କଥା ମନେ ରଖିଥାଅ, ଇନ୍ଦ୍ର ଏକାଡେମୀ ଏଇଟାକୁ ତମେ ଇଏ କରିଦବ। ହଁ, ୟା ପରେ ତମେ ମାନେ ଯଦି ଦୁଇଟି ଜିନିଷ ତମମାନଙ୍କୁ କରିବାକୁ ପଡିବ। ତମେ ଯଦି ହ୍ୱାଟ୍ସଅପ୍ ଗ୍ରୁପରେ ଆଡ୍ ହେବା ପାଇଁ ଚାହୁଁଛ, ତାର ଚାଟ୍ ବକ୍ସରେ ତମମାନଙ୍କୁ ହ୍ୱାଟ୍ସଅପ୍ ଗ୍ରୁପର ଲିଙ୍କ ଦିଆଯାଇଥିବ। ତଥାପି ଯଦି ତମମାନେ ଜଏନ୍ ନ କରିପାଇଲ, 9354642228 ଇଏ ନମ୍ବରରେ ମେସେଜ କରିଦବ, ତମକୁ ହ୍ୱାଟ୍ସଅପ୍ ଗ୍ରୁପରେ ଆଡ୍ କରିଦେବେ। ଏଇଟା ତମର କେବଳ ହ୍ୱାଟ୍ସଅପ୍, ଏଇଥିରେ ତମେ ହ୍ୱାଟ୍ସଅପରେ ମେସେଜ କର କି କଲ୍ କର, ନର୍ମାଲ କଲ୍ କରିବ ଇଏ ନମ୍ବରରେ, ତମମାନଙ୍କୁ ବ୍ଲକ୍ କରିଦିଆଯିବ, ଗୋଟାଏ ଜିନିଷ। ତାପରେ ଯଦି ଗାଇଡାନ୍ସ ଦରକାର, ଇନଷ୍ଟାଗ୍ରାମରେ ଏ ଆଇଡିରେ ଆପଣମାନେ ମେସେଜ କରିଦେବେ। ଇନଷ୍ଟାଗ୍ରାମରେ ଏ ଆଇଡିରେ ମେସେଜ କରିଦେବ। କିନ୍ତୁ କିଛି ଜିନିଷ ତମମାନ ସମସ୍ତଙ୍କୁ ଜାଣିବା ଦରକାର। ଫାଷ୍ଟ ଜିନିଷ ହେଉଛି, ତମମାନଙ୍କୁ ଆଡମିସନ ପରେ ବି ତମମାନଙ୍କୁ ରିମୁଭ୍ କରିଦିଆଯାଇପାରିବ, ଡିଲିଟ୍ କରିଦିଆଯାଇପାରିବ। କାହିଁ, କ'ଣ କଲେ ତମକୁ ରିମୁଭ୍ କରିଦିଆଯିବ? ଫାଷ୍ଟ ଜିନିଷ, ସିଏ ଯୋଉ 7700 ପିଲା ଅଛନ୍ତି, ସେଠି ଥିବା ଝିଅ ପିଲାମାନଙ୍କୁ ଯଦି ତମେ ମିସବିହେଭ କଲ, ତମକୁ ରିମୁଭ୍ କରିଦିଆଯିବ, ବ୍ଲକ୍ କରିଦିଆଯିବ। ସେଠି ଥିବା ପୁଅ ପିଲାମାନଙ୍କୁ ଯଦି ତମେ ମାନେ ମିସବିହେଭ କଲ, ତମକୁ ରିମୁଭ୍ କରିଦିଆଯିବ, ବ୍ଲକ୍ କରିଦିଆଯିବ। କମ୍ୟୁନିଟିର ପଲିସି ବା ଇନ୍ଦିରା ଏକାଡେମୀର ପଲିସିକୁ ଯଦି ତମେ ଭାୟୋଲେଟ୍ କଲ, ରିମୁଭ୍ କରିଦିଆଯିବ, ବ୍ଲକ୍ କରିଦିଆଯିବ। କୌଣସି ସାର୍ଙ୍କୁ, ଟିଚରକୁ ଯଦି ତମେ ସେଠି ମିସବିହେଭ କଲ ବା ଇନ୍ଦିରା ଏକାଡେମୀର କୌଣସି ଟିଚରଙ୍କୁ ସେଠି ମିସବିହେଭ କଲ ବା ଇନ୍ଦିରା ଏକାଡେମୀର ଟିଚର ମାନଙ୍କୁ ଯଦି ତମେ ମିସବିହେଭ କରୁଛ, ସେମାନଙ୍କୁ ତମକୁ ରିମୁଭ୍ କରିଦିଆଯିବ। ଯଦି ତମେ ଏଇଟା ନ କରୁଛ, କିଛି ଅସୁବିଧା ନାହିଁ, ବର୍ଷକ ଯାଏଁ ପଢ। ଆଉ ତମେ ଆସିକିରି ଗୋଟେ ସେଠି 7000 ପିଲା ଅଛନ୍ତି, ଝିଅ ପିଲାମାନେ ଏତେ ଅଛନ୍ତି, ତମେ ସେଠି ଯାଇ ତମ ଜଣେ ଗୋଟେ ଝିଅକୁ ତମେ ମିସବିହେଭ କରିବ, ତମକୁ ଆମେ ପଢେଇବା ପାଇଁ ଯାହା ଡାକିବୁ କି? ଡାକିବୁନି ତ, ଓବିୟସଲି ରିମୁଭ୍ କରିଦେବୁ, ସରିଗଲା। ହଁ ବାବୁରେ, ସେଠି ତମର ଲାଇଭ୍ କ୍ଲାସେସ୍ ହବ ନାହିଁ। ତମର ବା ସବୁ କ୍ଲାସେସ୍ ସରିଛି ସେଠି। ସେଇଠି ତମର ସବୁ କ୍ଲାସେସ୍ ସରିଛି, ହେଲା। ସେଇଠି ତମର ଲାଇଭ୍ କ୍ଲାସେସ୍ ହବ ନାହିଁ, ଓନ୍ଲି ରେକର୍ଡିଂ। ୟେସ୍, ପୁରା ବେସିକ୍ସରୁ ପଢାଯାଇଛି, ତା ସହିତ ତମର କୋଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ କରାଯାଇଛି। ଆଉ ଗୋଟେ କଥା ସମସ୍ତେ ମନେ ରଖିଥାଅ, ସମସ୍ତଙ୍କୁ ମୁଁ ଏଇଟା ସଜେଷ୍ଟ କରିବି, ତମ ନିଜ ନମ୍ବରରେ ତମେ ନେଇଯାଅ, ହେଲା। ନିଜ ନମ୍ବର 11 ଟଙ୍କା ଦେଇକିରି ନେଇଗଲ, ଅନଇନଷ୍ଟଲ କରିଦିଅ। ଅନଇନଷ୍ଟଲ କରିକି ତମ ଘରରେ କାହା ନମ୍ବରରେ ବି, ବାପା ମା ବା ଭାଇ ବା ଭଉଣୀ, ତାଙ୍କ ନମ୍ବରରେ ବି ତମେ ନେଇଯାଅ, ହେଲା। ତାଙ୍କ 11 ଟଙ୍କା ତ ପଡୁଛି, ବର୍ଷକ ଯାଏଁ ପଢିବ ନା, କୋଉଠି ତ ସେମିତି କିଛି ନାହିଁ। ତାଙ୍କ ନମ୍ବର ବି ତମେ ନେଇଯାଅ। ଇଏ ଭିଡ଼ିଓଟାକୁ ଟିକେ ସମସ୍ତଙ୍କ ସହିତ ସେୟାର କରିଦିଅ। ବହୁତ ପିଲାମାନେ ଷ୍ଟାର୍ଟିଂରୁ ନେଇଯାଇଥିଲେ 3 ମାସ ପାଇଁ। ବାବୁରେ, 3 ମାସ ପାଇଁ ଯୋଉମାନେ ନେଇଯାଇଛ, କିଛି ଅସୁବିଧା ନାହିଁ। ମନେକର ମୁଁ ମୋ ନମ୍ବରରେ ନେଇଯାଇଛି 3 ମାସ ପାଇଁ, ଆଉ ଗୋଟିଏ କାହା ନମ୍ବରରେ ମୁଁ ବର୍ଷକ ପାଇଁ ନେଇଯିବି। ତାକୁ ଅନଇନଷ୍ଟଲ କରିଦିଅ, ଅନଇନଷ୍ଟଲ କରିକିରି ପୁଣି ଇନଷ୍ଟଲ କରିଦିଅ। ଇନଷ୍ଟଲ କରିକିରି ଭାଇ, ଭଉଣୀ ବା ବାପା ମା କାହା ନମ୍ବରରେ ବି ଲଗ୍ଇନ୍ କରିଦିଅ। ଲଗ୍ଇନ୍ କରିଦେଇକିରି ବର୍ଷକ ପର୍ଯ୍ୟନ୍ତ ତମେ ସବସ୍କ୍ରିପସନ ନେଇଯାଅ। ଏମିତି ବି କରିପାରିବ, କୌଣସି ସେମିତି ତମର ଅସୁବିଧା ନାହିଁ। ଏଇ ଜିନିଷଟା ସମସ୍ତେ ମନେ ରଖିଥାଅ। ଆଉ ଏଇ ଜିନିଷଟା ତମର ସେମିତି କିଛି ବି ଅଟୋପେ ଫଟୋପେ ନାହିଁ। ଏଇଟା ଆକ୍ଚୁଆଲି ମୋ ବର୍ଥଡେରେ ସବୁ ବର୍ଷ ତମର ଆସେ, ହେଲା, ଯୋଉ ପିଲାମାନେ ମୋତେ ସାହାଯ୍ୟ କରିଥିଲେ। ଆଉ ଇଭିନ୍ ତମେ ଜାଣିଥିବ ବି, ଇନ୍ଦିରା ଏକାଡେମୀ ବର୍ତ୍ତମାନ ପାଇଁ ଫ୍ରି ହଷ୍ଟେଲ ପ୍ରୋଭାଇଡ କରିବା ପାଇଁ ଯାଉଛି। Free hostel, free hostel means କେବଳ ରହିବ ଫ୍ରି, ରହିବ ଫ୍ରି। ଭୁବନେଶ୍ୱରରେ ପଢ, ତମେ ଯୋଉଠି ପଢୁଛ ପଢ। ଇନ୍ଦିରା ଏକାଡେମୀରେ ଆଡମିସନ କର କି ନ କର, ଯୋଉଠି ପଢୁଛ ପଢ, କିଛି ଅସୁବିଧା ନାହିଁ। ତା ସହିତ ତମେ ଗ୍ୟାସ୍ ଆଣିକିରି ତମେ ତମର ରୋଷେଇ କରି ଖାଇବ। ପଢିବା ଖାଇବା ତମ ହିସାବରେ। ହଁ, ଏଇଟା ମାନେ କଣ୍ଡିସନ ନୁହେଁ କି ଆମେ ତମକୁ ହଷ୍ଟେଲ ଦବୁ ରହିବା ପାଇଁ ଫ୍ରିରେ। କେବେ ଆସିବ ସେଟାକୁ ମୁଁ ଅପଡେଟ୍ ଅଲରେଡି କାଲି ଦେଇସାରିଛି। କିନ୍ତୁ ତମେ ଆମ ହଷ୍ଟେଲରେ ରହିଲ ବୋଲିକିରି ଆମ ପାଖରେ ପଢିବ ନା, ତମେ ଯୋଉଠି ପଢୁଛ ପଢ, ହେଲା। କିଛି ପିଲାଙ୍କୁ ସେଇଟା ଦିଆଯିବ। ବର୍ତ୍ତମାନ ପାଇଁ ତମର 50ରୁ 60 ପିଲାଙ୍କୁ ସେଇ ବ୍ୟବସ୍ଥା କରାଯାଇଛି। କଣ୍ଡିସନ ମନେ ରଖିଥାଅ, କିଛି କଣ୍ଡିସନ ନାହିଁ, କେବଳ ରହିବ। ତମେ ଆଉ କୋଉଠି ପଢୁନ, ଆଉ କୋଉଠି ଆଡମିସନ କର, କିଛି ଅସୁବିଧା ନାହିଁ। ତମେ ଯୋଉଠି ରହୁଛ, ଯୋଉଠି ପଢୁଛ ପଢ, ତମେ ଯାହା ଖାଉଛ ଖାଅ, ତମେ ଯାହା ରୋଷେଇ କରୁଛ, କିଛି ଅସୁବିଧା ନାହିଁ। କେବଳ ରହିବାଟା ତମମାନଙ୍କୁ ଦିଆଯିବ ଫ୍ରିରେ। ଯୋଉମାନେ ଏଇଟା ଭାବୁଥିଲେ କି ଆମେ ଭୁବନେଶ୍ୱର ଯାଇପାରିବୁନି, କି ଆମ ପାଖରେ ପଇସା ନାହିଁ, କି ଆମେ ଭୁବନେଶ୍ୱରରେ ଯାଇକିରି ରହିକିରି ପଢିପାରିବୁ ନାହିଁ, କେବଳ ରହିବାଟା ତମମାନଙ୍କୁ ଦିଆଯିବ। ଘରୁ ଚାଉଳ ଆଣିକିରି ପଢ, ମୋର ସେଥିରେ କିଛି ଅସୁବିଧା ନାହିଁ। ତମର ବର୍ଥଡେ ଅଫର ପାଇଁ ସେ ଜିନିଷଟା ତମମାନଙ୍କୁ ମୁଁ ଦଉଛି। ଆଉ ଗୋଟେ କଥା ମନେ ରଖିଥାଅ, 2027ରେ ହବ ତମର ଇଲେକ୍ସନ, ଆଜ ୱେଲ୍ ଆଜ 2029ରେ ହବ ତମର ଇଲେକ୍ସନ। ପିଇଓ ଆସିବା ପାଇଁ ଯାଉଛି, ଏଏସଓ ଆସିବା ପାଇଁ ଯାଉଛି, ପୁଣି ତମର ସିଜିଏଲ ଆସିବା ପାଇଁ ଯାଉଛି। ବହୁତ ଭ୍ୟାକେନ୍ସି, ଟିଜିଟି ପିଜିଟି ବହୁତ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏସ୍ଏସବି ବି ତମର ଆସିଛି, ଜୁନିୟର କ୍ଲର୍କ ବି ଆସିଛି, ବହୁତ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏ ଭ୍ୟାକେନ୍ସି ସମୟରେ ତମେ ଯେତେବେଳେ ଏଠୁ ସେଠୁ ଆଡମିସନ କରୁଛ, ବହୁତ ପଇସା ତମର ମାନେ ୱେଷ୍ଟ ହେଇଯାଉଛି। ଭାବିନିଅ କୋଉଠି 1000 କି 2000 କି 5000 ଟଙ୍କା ଦେଇକିରି ତମେ ଆଡମିସନ କଲ, ତାପରେ ତମେ ଦୁଃଖର ପ୍ରକାଶ କରୁଛ। ଦୁଃଖ ହେଇଯାଉନ, ସ୍ୟାଡ ହେଇଯାଉନ କି ସାର୍, ମୁଁ ଆଡମିସନ କରିଦେଲି, ମୋର ଏଇଟା ପ୍ରୋବ୍ଲେମ ହେଲା? ନାଇଁ, ଏବେ ସେ ସିଷ୍ଟମ ନାହିଁ ଇନ୍ଦିରା ଏକାଡେମୀର। ତମେ 11 ଟଙ୍କାରେ ପଢ, 11 ଟଙ୍କାରେ ବର୍ଷକ ପଢ, ହେଲା। କେବଳ ମ୍ୟାଥମେଟିକ୍ସ, ୟେସ୍, କେବଳ ମ୍ୟାଥମେଟିକ୍ସ, ସବୁ ସବଜେକ୍ଟ ନୁହେଁ। ଏଇଟା ତମର କେବଳ ମ୍ୟାଥମେଟିକ୍ସ। ମୁଁ କେବେ ବି ପାପ ଅର୍ଜନ କରିବା ପାଇଁ ଚାହୁଁନାହିଁ। ତମ ସମସ୍ତଙ୍କୁ ମୁଁ ଜଣେଇଛି, କେବେ ବି ମୁଁ ପାପ ମାନେ ଅର୍ଜନ କରିବା ପାଇଁ ଚାହୁଁନାହିଁ କି ପଇସା ଅର୍ଜନ କରିବା ପାଇଁ ଚାହୁଁନାହିଁ। କାହାଠୁ କହିକିରି ପଇସା ନେଇଯିବା ନାହିଁ, ସେ ଜିନିଷ ନାହିଁ। 11 ଟଙ୍କା ଜଣେ ପେ କରୁଛି, ବର୍ଷକ ଯାଏଁ ପଢିବ, ହେଲା। ଯଦି ତମକୁ ଭଲ ଲାଗିଲା କଲ୍ କରିବ, ଯଦି ତମକୁ ଭଲ ନ ଲାଗିଲା ତମେ ନା ପଢ, ଆଉ କୋଉଠି ପଢ। ଲସ୍ ତ ହବନି ନା, 11 ଟଙ୍କା ତ ତମର ଯାଉଛି, ବୁଝିପାରୁଛ ନା? ହେଲା, ଠିକ ଅଛି। ଏଇଥିପାଇଁ ତମକୁ ଏଇ ଅପଡେଟ୍ ଦେବା ପାଇଁ ତମମାନଙ୍କୁ ମୁଁ ଆଣିଥିଲି। ଇଲେକ୍ସନ ପୂର୍ବରୁ ତମର ବହୁତ ଭ୍ୟାକେନ୍ସି ଆସିବାର ଅଛି।
ଯଦି ତମର ଚାକିରି କରିବାର ଅଛି, ଜଏନ୍ କରିଯାଅ। ଆଉ ଯେଉଁମାନେ ଅଲରେଡି ଜଏନ୍ କରିସାରିଛ, ବାରମ୍ବାର ତମକୁ କହୁଛି, କମେଣ୍ଟ ବକ୍ସରେ ଟିକେ ଲେଖିଦିଅ 11 ଟଙ୍କାରେ ତମମାନେ ଜଏନ୍ କରିଛ ନା ନାହିଁ। ବର୍ଷକ ଯାଏଁ ମନେ ରଖିଥାଅ, ବର୍ଷକ ଯାଏଁ ତମେ ପଢିବ ନା ନାହିଁ। ଆଉ ଗୋଟେ କଥା ସମସ୍ତେ ଲେଖିଦିଅ, ସେଠି ଦେଖିଦିଅ କ୍ଲାସ୍ କେମିତି ଲାଗୁଛି, ହେଲା। ଆଉ ଯଦି ତମର ଗାଇଡେନ୍ସ ଦରକାର, ବାରମ୍ବାର କହୁଛି, ଇନଷ୍ଟାଗ୍ରାମରେ ଏ ଆଇଡିରେ ମେସେଜ କରିଦିଅ। ଯଦି ତମେ ଆଡମିସନ କରି ବି ନ ପାରୁଛ, ଏ ଆଇଡିରେ ମେସେଜ କରିଦିଅ। ଆଉ ଯଦି ହ୍ୱାଟ୍ସଅପ୍ ଗ୍ରୁପରେ ଆଡ୍ ହେବା ପାଇଁ ଚାହୁଁଛ, 9354642228, ଏଥିରେ ତମେ ମେସେଜ କରିପାରିବ। କିନ୍ତୁ ମନେ ରଖିଥାଅ, ଫାଷ୍ଟ ଯେତେବେଳେ ଇନ୍ଦ୍ରା ଏକାଡେମୀ ତମେ ଜଏନ୍ କରିଯାଉଛ 11 ଟଙ୍କାରେ, ସେଇଠି ଚାଟ୍ ବକ୍ସରେ ହ୍ୱାଟ୍ସଆପ୍ର ଲିଙ୍କ ଦିଆଯାଇଥିବ, ତାକୁ କ୍ଲିକ୍ କରିକି ଜଏନ୍ କରିଯାଅ। ତାପରେ ଯଦି ଜଏନ୍ ନ କଲ, ଏ ନମ୍ବରରେ ହ୍ୱାଟ୍ସଅପ୍ କରିବ, ନହେଲେ ହ୍ୱାଟ୍ସଆପ୍ରେ କଲ୍ କରିବ। ନର୍ମାଲ କଲ୍ କଲେ ବ୍ଲକ୍ କରିଦିଆଯିବ। ତା ସହିତ ସେ ହ୍ୱାଟ୍ସଅପ୍ ଚାଟ୍ରେ ଇଭିନ୍ ସେଠି ବି ତମକୁ ଦୁଇଟି ବହିର ପିଡିଏଫ୍ ମିଳିଯିବ। ଦୁଇଟି ବହି ଫ୍ରିରେ କେବେ ଦିଆଯିବ, ସେଟା ମୁଁ ଅପଡେଟ୍ ଦେଇଦେବି ସମସ୍ତଙ୍କୁ। କିଛି ବ୍ୟସ୍ତ ହେବାର ନାହିଁ, ପଢ଼, ଚାକିରି କରିସାରିଲା ପରେ କଥାବାର୍ତ୍ତା। ସମସ୍ତେ ବାରମ୍ବାର କହୁଛି, କମେଣ୍ଟ ବକ୍ସରେ ଜଣେଇବ 11 ଟଙ୍କାରେ ତମେ ସବସ୍କ୍ରିପସନ ନେଇଛ ନା ନାହିଁ। 11 ଟଙ୍କାରେ ବର୍ଷକ ପାଇଁ ଯେଉଁମାନେ ନେଇଛ ସବସ୍କ୍ରିପସନ, ସେମାନେ ବି ଜଣେଇବ, ଯେଉଁମାନେ ନେଇ ସାରିଲା ପରେ ସେମାନେ ବି ଜଣେଇବ। ବାବୁରେ, ଏତେ ତମକୁ ସାହାଯ୍ୟ କରାଯାଉଛି, କେହି ବି ତମକୁ ବର୍ଷକ ପର୍ଯ୍ୟନ୍ତ 11 ଟଙ୍କାରେ ପଢ଼େଇବେନି, ୱିଥ୍ ଦୁଇଟା ବହି ତମକୁ ଫ୍ରିରେ ଦେବେନି। ମୁଁ ତ ତମକୁ କିଛି ମାଗୁନି। ହଁ, ଏଇଟା ତମକୁ ମାଗୁଛି, ତମ ଭଲ ପାଇବା, ତମ ସ୍ନେହ ଶ୍ରଦ୍ଧା ସେମିତି ଥାଉ, ଏଇ ଜିନିଷଟା ମାଗୁଛି। ଯେତେବେଳେ ମୁଁ ଅସୁବିଧାରେ ଥିଲି, ମୋତେ ମୋ ପିଲାମାନେ ସାହାଯ୍ୟ କରିଥିଲେ। ବର୍ତ୍ତମାନ ପାଇଁ ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଏଇଟା ସରିଗଲା। ୟା ପରେ ଆଉ ଗୋଟେ କଥା ମନେ ରଖିଥାଅ, ନେଇ ସାରିଲା ପରେ କମେଣ୍ଟ ବକ୍ସରେ ଟିକେ ସ୍ୱ ଇଚ୍ଛାରେ କମେଣ୍ଟ କରିଦେବ, ହେଲା। ଯୋଉଟା ହ୍ୟୁମାନିଟି ଆମେ କୁହନ୍ତି କି ତମେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଲେ ଆମେ ଜାଣିବୁ କି ପିଲାମାନଙ୍କର ଫାଇଦା ହେଲା ବୋଲିକିରି, ହେଲା। ଜୟ ଜଗନ୍ନାଥ। Thank you everyone, thank you so much, God bless you all, thank you so much.